ରାଜ୍ୟରେ ତୁହାକୁ ତୁହା ବର୍ଷା, ସକ୍ରିୟ ରହିଛି ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସହ ଟ୍ରପ୍ ଲାଇନ୍ ବି ରହିଛି। ଫଳରେ ମଝିରେ ମଝିରେ 2ରୁ 3 ସେଣ୍ଟିମିଟର ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀରେ ୟେଲୋ ଆଲର୍ଟ। ଆଜି ଉପକୂଳ ଓଡ଼ିଶାରେ ବି ଏହାର ପ୍ରଭାବରେ ବର୍ଷା ଜାରି ରହିବ। ଗତ
ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିଷୟରେ ଏକ ବଡ଼ ସୂଚନା ମିଳିଛି। ପୁତିନଙ୍କର ଏକ ସୁପର ବିଳାସପୂର୍ଣ୍ଣ ଟ୍ରେନ୍ ଅଛି, ଯେଉଁଥିରେ ଜିମ୍, ସ୍ପା ଠାରୁ ବାଥରୁମ୍ ପର୍ଯ୍ୟନ୍ତ ସୁବିଧା ରହିଛି। ଏହାକୁ ପୁତିନଙ୍କ ଗୁପ୍ତ ଟ୍ରେନ୍ ବୋଲି କେତେକ କହିଛନ୍ତି। ପୁତିନଙ୍କ ବିଳାସପୂର୍ଣ୍ଣ ଟ୍ରେନ୍ର ବିବରଣୀ ଲଣ୍ଡନ ସ୍ଥିତ ରୁଷିଆର ଅନୁସନ୍ଧାନକାରୀ ଗୋଷ୍ଠୀ ଡୋସିୟର ସେଣ୍ଟର ଦ୍ୱାରା ମିଳିଥିବା ଡକୁମେଣ୍ଟରୁ ପ୍ରକାଶ ପାଇଛି। ଡୋସିୟର ସେଣ୍ଟର କହିଛି କି ଲିକ୍ ହୋଇଥିବା ଡକୁମେଣ୍ଟଗୁଡ଼ିକ ରୁଷିଆର ଏକ କମ୍ପାନୀ ଜିର୍କନ ସର୍ଭିସର ଜଣେ ବ୍ୟକ୍ତିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ରୁଷିଆର ରେଳବାଇ ପୁତିନଙ୍କ ପାଇଁ ଜିର୍କନ ସର୍ଭିସକୁ କୋଚ୍ ପ୍ରସ୍ତୁତ କରିବାର ଦାୟିତ୍ୱ ଦେଇଥିଲା। ଏହି ବିଳାସପୂର୍ଣ୍ଣ ଟ୍ରେନ୍ର ଆନୁମାନିକ ଦାମ 609 କୋଟି ଟଙ୍କା ବୋଲି କୁହାଯାଉଛି। ପାକିସ୍ତାନର ଏକ ସ୍ୱତନ୍ତ୍ର ଜିଲ୍ଲା କୋର୍ଟ ମନି ଲଣ୍ଡରିଂ ମାମଲାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ପୁଅ ସୁଲେମାନ ଶେହବାଜ ଏବଂ ଅନ୍ୟ ଦୋଷୀଙ୍କୁ ମୁକ୍ତ କରିଛନ୍ତି। ପିକେଆର୍ର 16 ବିଲିୟନ ମନି ଲଣ୍ଡରିଂ ମାମଲାରେ କୋର୍ଟ ଶୁଣାଣି କରିଥିଲେ। ପାକିସ୍ତାନର ଖବରକାଗଜ ରିପୋର୍ଟ ଅନୁଯାୟୀ ଫେଡେରାଲ ଇନଭେଷ୍ଟିଗେସନ ଅଥରିଟି ପୂର୍ବରୁ କୋର୍ଟ ପଚାରିଥିବା 27ଟି ପ୍ରଶ୍ନର ଜବାବ ରଖିଛି। ଟଙ୍କା ହେରଫେର ସମ୍ପର୍କରେ ସୁଲେମାନଙ୍କ ବିରୋଧରେ କୌଣସି ପ୍ରତ୍ୟକ୍ଷ ପ୍ରମାଣ ମିଳିପାରିଲା ନାହିଁ ବୋଲି ଏଫଆଇଆର୍ କୋର୍ଟରେ କହିଛି। କୌଣସି ପ୍ରମାଣ ନ ମିଳିବାରୁ କୋର୍ଟ ଅଭିଯୁକ୍ତଙ୍କ ସୁଲେମାନ ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ସୂଚନା ମୁତାବକ ଶେହବାଜଙ୍କ ଦୁଇ ପୁଅ ହାମଜା ଏବଂ ସୁଲେମାନ 2008ରୁ 2018 ମଧ୍ୟରେ 28ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରାୟ 16.3 ମିଲିୟନ ଟଙ୍କା ହେରଫେର କରିଥିଲେ। ତେଣୁ ଭ୍ରଷ୍ଟାଚାର ଏବଂ ମନି ଲଣ୍ଡରିଂ ଅଭିଯୋଗରେ ଦୁହେଁ ଗିରଫ ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବେ ୟୁରୋପ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସେ ୱିଣ୍ଡସର କ୍ୟାସେଲରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିଛନ୍ତି। କିଙ୍ଗ ଚାର୍ଲସ ତୃତୀୟ ବି ବାଇଡେନଙ୍କୁ ଖୁବ୍ ଆଦରର ସହ ସ୍ୱାଗତ କରିଥିଲେ। ଏହି ସମୟରେ ବାଇଡେନ ରାଜକୀୟ ପ୍ରୋଟୋକଲର ଉଲ୍ଲଂଘନ କରିଥିବା କୁହାଯାଇଛି। ସେପଟେ କିନ୍ତୁ ବକିଂହାମ ପ୍ୟାଲେସ ଏହି ସାକ୍ଷାତକାରକୁ ସ୍ନେହର ଅଦ୍ଭୁତ ପ୍ରତୀକ ବୋଲି କହିଛି। ଆମେରିକାର ରାଷ୍ଟ୍ରପତି ତାଙ୍କ ସରକାରୀ ଗାଡ଼ିରେ ୱିଣ୍ଡସର ପ୍ୟାଲେସରେ ପହଞ୍ଚିବା ପରେ କିଙ୍ଗ ଚାର୍ଲସ ତୃତୀୟ ତାଙ୍କୁ ହାତରେ ହାତ ମିଳାଇ ସ୍ୱାଗତ କରିଥିଲେ। ଏହାପରେ ଉଭୟ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କିଙ୍ଗଙ୍କ ସହ ଆମେରିକାର ରାଷ୍ଟ୍ରପତି ୱେଲ୍ସ ଗାର୍ଡଙ୍କୁ ନିରୀକ୍ଷଣ କରିଥିଲେ। ବିବାଦ ସେତେବେଳେ ଉଠିଥିଲା ଯେତେବେଳେ ବାଇଡେନ କିଙ୍ଗ ଚାର୍ଲସଙ୍କ ପିଠିରେ ଅଜାଣତରେ ହାତ ରଖିଦେଇଥିଲେ। ଏହାକୁ ନେଇ ଏବେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଅଭିଯୋଗ ଲଗାଯାଉଛି। କୁହାଯାଉଛି ଯେ ଏହା କରି ସେ ରାଜକୀୟ ପ୍ରୋଟୋକଲ ଭାଙ୍ଗିଛନ୍ତି। ସ୍ୱିଡେନ ପାଇଁ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନରେ ଯୋଗଦେବା ପାଇଁ ରାସ୍ତା ସଫା ହୋଇଛି। ତୁର୍କୀ ରାଷ୍ଟ୍ରପତି ରିସେପ ତାଇଫ ଏର୍ଡୋଗାନ ନାଟୋ ସଦସ୍ୟତା ପାଇଁ ସ୍ୱିଡେନର ପ୍ରସ୍ତାବକୁ ଗ୍ରାଣ୍ଡ ନ୍ୟାସନାଲ ଆସେମ୍ବଲିରେ ସମର୍ଥନ ଏବଂ ପଠାଇବାକୁ ରାଜି ହୋଇଛନ୍ତି। ନୂତନ ବିକାଶ ବିଷୟରେ ସୂଚନା ଦେଇ ନାଟୋର ସେକ୍ରେଟାରୀ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ଷ୍ଟୋଲଟେନବର୍ଗ ଟ୍ୱିଟ୍ କରି କହିଛନ୍ତି ଯେ ସେ ଘୋଷଣା କରି ଖୁସି ଯେ ମୁଁ ଏର୍ଡୋଗାନ ଏବଂ ସ୍ୱିଡେନର ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନଙ୍କ ସହ ଆୟୋଜିତ ଏକ ବୈଠକ ପରେ ତୁର୍କୀ ରାଷ୍ଟ୍ରପତି ସ୍ୱିଡେନକୁ ନାଟୋରେ ପ୍ରବେଶ କରାଇବାକୁ ରାଜି ହୋଇଛନ୍ତି। ଏହା ଏକ ଐତିହାସିକ ପଦକ୍ଷେପ, ଯାହାକି ସମସ୍ତ ନାଟୋ ସହଯୋଗୀଙ୍କୁ ଅଧିକ ଶକ୍ତିଶାଳୀ ଏବଂ ନିରାପଦ କରିଥାଏ। ତଥାପି ସ୍ୱିଡେନର ପ୍ରସ୍ତାବକୁ ତୁର୍କୀର ସଂସଦ ଅନୁମୋଦନ କରିବା ଜରୁରୀ। ଏହା ସହିତ ନାଟୋ ସଦସ୍ୟ ହଙ୍ଗେରୀ ସ୍ୱିଡେନର ପ୍ରସ୍ତାବକୁ ଏପର୍ଯ୍ୟନ୍ତ ଅନୁମୋଦନ କରିନାହାନ୍ତି। ଯଦିଓ ପ୍ରଧାନମନ୍ତ୍ରୀ ବିକାଶ ଅର୍ବାନ ଏହା ଉପରେ ଆଗକୁ ବଢ଼ିବାକୁ ସୂଚିତ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବିଡେନ ସ୍ୱାଗତ କରିଛନ୍ତି। ନାଟୋ ଶିଖର ସମ୍ମିଳନୀ ପାଇଁ ଭିଲନିୟସରେ ଥିବା ଆମେରିକାର ରାଷ୍ଟ୍ରପତି ବାଇଡେନ ଷ୍ଟୋଲଟେନବର୍ଗକୁ ଧନ୍ୟବାଦ ଜଣାଇଛନ୍ତି। ଫୋର୍ବସର ଧନୀ ତାଲିକାରେ ଏଥର ସ୍ଥାନ ପାଇଛନ୍ତି ଚାରି ଭାରତୀୟ ଆମେରିକୀୟ। ଭାରତୀୟ ମୂଳ ବାସିନ୍ଦା ଭାବେ ଆମେରିକାରେ ରହୁଥିବା ଜୟଶ୍ରୀ ଉଲ୍ଲାଲ, ଇନ୍ଦ୍ରା ନୁଇ, ନିରଜା ସେଠୀ ଏବଂ ନେହା ନରଖେଡେଙ୍କୁ ଫୋର୍ବସ ଆମେରିକାର 100 ସବୁଠାରୁ ଧନୀ ସେଲ୍ଫ ମେଡ୍ ମହିଳାଙ୍କ ମଧ୍ୟରେ ସାମିଲ କରାଯାଇଛି। ଏଥର ସଫଳ ହେବ ଭାରତର ମିଶନ ମୁନ୍। ସଫ୍ଟ ଲ୍ୟାଣ୍ଡିଂ ପାଇଁ ବିକଳ୍ପ ରଣନୀତି କରିଛି ଇସ୍ରୋ। ଏଥିପାଇଁ ଚନ୍ଦ୍ରଯାନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଭାରତ ବାଛିଛି ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ। ବିଶ୍ୱର କୌଣସି ରାଷ୍ଟ୍ର ଯେତେବେଳେ ବି ମୁନ୍ ମିଶନରେ ଯାଇଛନ୍ତି, ସମସ୍ତ ଦେଶର ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ କିମ୍ବା ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳକୁ ବାଛିଛନ୍ତି।
ଭାରତ ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବରେ ଚନ୍ଦ୍ରାୟନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିଛି। ଜୁଲାଇ 14ରେ ଭାରତ ଆରମ୍ଭ କରିବାକୁ ଯାଉଛି ଚନ୍ଦ୍ରାୟନ 3। ପୂର୍ବରୁ 2019ରେ ମିଶନ ଚନ୍ଦ୍ରାୟନ 2ରେ ଏହି ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହେବାରୁ ଲ୍ୟାଣ୍ଡର ଓ ରୋଭର ସଠିକ୍ ଭାବରେ କାମ କରିନଥିଲେ। ଜୁଲାଇ 14ରେ ଚନ୍ଦ୍ରାୟନ 3 ମିଶନରେ ଇସ୍ରୋ ଚନ୍ଦ୍ରର ପୃଷ୍ଠରେ ଦକ୍ଷିଣ ମେରୁକୁ ପୁଣି କରୁଛି ଅଭିଯାନ, ଯାହା ଅଗଷ୍ଟ 23ରେ ଛୁଇଁବ ଚନ୍ଦ୍ରର ଦକ୍ଷିଣ ମେରୁ। ତେବେ ଏଥର ଦକ୍ଷିଣ ମେରୁରେ ସଠିକ୍ ଲ୍ୟାଣ୍ଡିଂ କରିବା ନେଇ ଇସ୍ରୋ ରହିଛି ଆଶାବାଦୀ। ବୈଜ୍ଞାନିକଙ୍କ ମନରେ ବି ପ୍ରଶ୍ନ, ଭାରତ କାହିଁକି ବାଛୁଛି ଚନ୍ଦ୍ରର ଦକ୍ଷିଣ ମେରୁକୁ? କାରଣ 2008 ମସିହାରେ ଭାରତ ଚନ୍ଦ୍ରାୟନ 1 ମିଶନରେ ଏହି ଅଞ୍ଚଳରେ ଜଳର ସନ୍ଧାନ ପାଇଥିଲା। 200 ଡିଗ୍ରୀ ମାଇନସ୍ ତାପମାତ୍ରା କାରଣରୁ ଏହି ଅଞ୍ଚଳରେ କିଛି ବି ଥିଲେ ତାହା ଘନ ବରଫ ଆସ୍ତରଣରେ ବୁଡ଼ି ରହିଥିବ। ଏହା ବରଫରେ ବୁଡ଼ି ରହିଥିବାରୁ ଅକ୍ଷତ ରହିଥିବ। ତେଣୁ ସୌରଜଗତ ପ୍ରାରମ୍ଭିକ ସମୟର ପଥର ଏବଂ ମାଟି ଏଠାରୁ ସଂଗୃହୀତ ହେଲେ ଗବେଷଣାରେ ଅନେକ ସହାୟକ ହୋଇପାରିବ। କୁନୋ ଜାତୀୟ ଉଦ୍ୟାନରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କୁନୋରେ ଆଉ ଏକ ଅଣ୍ଡିରା ଚିତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଅଣ୍ଡିରା ଚିତା ତେଜସର ମୃତ୍ୟୁ ହୋଇଛି। ତେଜସକୁ ଆହତ ଅବସ୍ଥାରେ ପାଇଥିଲେ ମନିଟରିଂ ଟିମ୍, ଯାହାପରେ ଚିତାର ଚିକିତ୍ସା କରାଯାଇଥିଲା। କିନ୍ତୁ ଚିକିତ୍ସା ପରେ ମଧ୍ୟ ଚିତାବାଘର ଜୀବନ ବଞ୍ଚାଯାଇପାରିନାହିଁ। ମୃତ୍ୟୁ ପୂର୍ବରୁ ଚିତାଟି ଅନେକ ସମୟ ଧରି ଅଚେତ ଥିଲା ବୋଲି କୁହାଯାଉଛି। ଚିତା ତେଜସର ମୃତ୍ୟୁକୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ କୁନୋ ଜାତୀୟ ଉଦ୍ୟାନରେ ଚାରୋଟି ଚିତା ଏବଂ 3 ଶାବକର ମୃତ୍ୟୁ ଘଟିଛି। ଚିତା ତେଜସ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିବା ଚିତା ମଧ୍ୟରୁ ଗୋଟିଏ ଥିଲା। ତେବେ ଏଭଳି ଗୋଟିଏ ପରେ ଗୋଟିଏ ଚିତାର ମୃତ୍ୟୁ ହେଉଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ଭାରତରେ ଚିତା ଲୋପ ପାଇଥିବାରୁ ଦକ୍ଷିଣ ଆଫ୍ରିକାରୁ 8ଟି ଚିତା ଅଣାଯାଇଥିଲା। ହେଲେ ଭାରତ ଆସିବା ପରେ ବିଭିନ୍ନ କାରଣରୁ 4ଟି ଚିତା, 3 ଜଣ ଚିତା ଶାବକଙ୍କ ମୃତ୍ୟୁ ହୋଇଛି। ଉତ୍ତର ଭାରତରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ବହୁ ଘର, ରାସ୍ତା ଧୋଇ ନେଇଛି ବର୍ଷା। ଦିଲ୍ଲୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀର ଜଳସ୍ତର। ଧୀରେ ଧୀରେ ନଦୀରେ ପାଣି ବଢୁଥିବାରୁ ରାଜଧାନୀ ଦିଲ୍ଲୀ ପ୍ରତି ବିପଦ ଦେଖାଦେଇଛି। ସହରର ଅନେକ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଥିବା ବେଳେ ଯମୁନା ନଦୀ ବିପଦ ସଂକେତ ଟପିବାକୁ ନେଇ ଲୋକେ ଚିନ୍ତାରେ। ଡେରାଡୁନର ବିକାଶ ନଗରରେ ଯମୁନା ନଦୀ ଜଳରେ ଫସି ରହିଥିବା 7 ଜଣ ଲୋକଙ୍କୁ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛନ୍ତି। ପଞ୍ଜାବ ଏବଂ ହରିୟାଣାରେ ବର୍ଷା ଥମିଥିଲେ ବି ଅନେକ ଅଞ୍ଚଳ ଏବେ ଜଳମଗ୍ନ। ବର୍ଷା ଯୋଗୁଁ ପଞ୍ଜାବରେ 8 ଏବଂ ହରିୟାଣାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ହିମାଚଳ ପ୍ରଦେଶରେ ଏବେ ବି ବନ୍ୟା ସ୍ଥିତି ରହିଛି। ପ୍ରବଳ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। ଭୂସ୍ଖଳନ, ପ୍ରବଳ ବର୍ଷାରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଘର ଭାସିଯାଇଛି। ଅନେକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ଉତ୍ତରାଖଣ୍ଡରେ କେଦାରନାଥ ଯାତ୍ରାକୁ ବନ୍ଦ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ପଦକ୍ଷେପ ନେଇଛି। ଆସେସ୍ ସିରିଜ୍ ନେଇ ସୁନକ ଆଲବନିଜ୍ ମୁହାଁମୁହିଁ। ଇଂଲଣ୍ଡରେ ଖେଳାଯାଉଥିବା ଆସେସ୍ ସିରିଜ୍ ଏବେ ରୋମାଞ୍ଚକର ସ୍ଥିତିରେ ରହିଛି। ପ୍ରଥମ ଦୁଇଟି ଟେଷ୍ଟରେ ଅଷ୍ଟ୍ରେଲିଆର ବିଜୟ ପରେ ଇଂଲଣ୍ଡ ତୃତୀୟ ଟେଷ୍ଟରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲା। କଙ୍ଗାରୁ ଟିମ୍ ବର୍ତ୍ତମାନ ସିରିଜ୍ରେ 2-1ରେ ଆଗୁଆ ରହିଛି। ଏଥିସହିତ ଚତୁର୍ଥ ଟେଷ୍ଟ 19 ଜୁଲାଇରୁ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଖେଳାଯିବ ଏବଂ ଏହି କ୍ରମରେ ଅନେକ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ଦ୍ୱିତୀୟ ଟେଷ୍ଟରେ England wicket keeper batsman Jonny ବେୟାରଷ୍ଟୋଙ୍କ ବିବାଦୀୟ ଷ୍ଟମ୍ପିଂ ରହିଛି, ଯାହାକୁ ନେଇ କ୍ରିକେଟ ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। କିଛି ଲୋକ ବେୟାରଷ୍ଟୋଙ୍କୁ ମ୍ୟାଚ୍ ସଚେତନତାର ଅଭାବ କହି ଏହାକୁ ସଂଶୋଧନ କରୁଥିବା ବେଳେ କିଛି ଲୋକ ଅଷ୍ଟ୍ରେଲୀୟ ଦଳର ଖେଳୁଆଡ଼ ମନୋଭାବକୁ ନାପସନ୍ଦ କରୁଥିଲେ। ବ୍ରିଟେନ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ବିବାଦକୁ ଡେଇଁ ପଡ଼ିଥିଲେ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବନିଜ୍ ପରସ୍ପର ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ନାଟୋ ଶିଖର ସମ୍ମିଳନୀରେ ଦୁହେଁ ପରସ୍ପର ସାମ୍ନାକୁ ଆସିଲେ, ଆସେସ୍ ସିରିଜ୍କୁ ନେଇ ବିବାଦ ଜାରି ରହିଲା। ଉଭୟ ଗଣମାଧ୍ୟମ ସାମ୍ନାରେ କିଛି ଫଟୋଗ୍ରାଫ ଉପସ୍ଥାପନ କରିଥିଲେ ଏବଂ ମୌଖିକ କଥା ମଧ୍ୟ କହିଥିଲେ। ଢେଙ୍କାନାଳ ବଳଦେବଜୀଉ ମନ୍ଦିରରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ବଳଦେବଜୀଉ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। 5ଟି ସଚିବ ପରେ ଯାଉଁଳି ପୋଖରୀ ମଠରେ ପହଞ୍ଚି ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଢେଙ୍କାନାଳ ଷ୍ଟାଡିୟମରେ ସ୍ପୋର୍ଟସ ହଷ୍ଟେଲ ଏବଂ ଅନ୍ୟ କୁନି କୁନି ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ଏ ଅବସରରେ ଖେଳ ବାବଦରେ ବିଭିନ୍ନ ଟିପ୍ସ ଦେଇଥିଲେ 5ଟି ସଚିବ। ଷ୍ଟାଡିୟମରୁ ବାହାରି ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ପହଞ୍ଚି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ହସ୍ପିଟାଲରେ କିଭଳି ରୋଗୀଙ୍କୁ ସେବା ମିଳୁଛି, ଚିକିତ୍ସା ବାବଦରେ କିଏ ଅର୍ଥ ମାଗୁଛନ୍ତି କି ନାହିଁ, ରୋଗୀଙ୍କୁ ଡାକ୍ତର କିଭଳି ବ୍ୟବହାର ଦେଖାଉଛନ୍ତି ସେ ନେଇ ଆଲୋଚନା କରିଥିଲେ।
ସିଡିଏମ୍ଓଙ୍କୁ ରୋଗୀ ସେବା ଏବଂ ଭଲ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। 5ଟି ସଚିବଙ୍କ ଢେଙ୍କାନାଳ, କାମାକ୍ଷାନଗର, ପରଜଙ୍ଗ ଏବଂ ହିନ୍ଦୋଳରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ହଟିଲା ରାସ୍ତା ଅବରୋଧ, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। କଳାହାଣ୍ଡି କୋକସରା ବ୍ଲକ ବଡ଼ପଡ଼ାଠାରେ ଆଜକୁ ପ୍ରାୟ 8ରୁ 10 ଦିନ ହେବ ପାଣି ସମସ୍ୟା ଲାଗି ରହିଥିଲା। ଏହାର ସ୍ଥାୟୀ ସମାଧାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ଗ୍ରାମବାସୀ। ଜାତୀୟ ରାଜପଥ 26 ଅବରୋଧ କରିଥିଲେ ବଡ଼ପଡ଼ା ଗାଁର ଶତାଧିକ ମହିଳା। ଏହାଦ୍ୱାରା ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। ଭବାନୀପାଟଣା ଜୟପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ବିକ୍ଷୋଭକାରୀ। ଖବର ପାଇ ଘଟଣାସ୍ଥଳରେ କୋକସରା ପଞ୍ଚାୟତ ସରପଞ୍ଚ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପାଣି ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସ୍ୱାଭାବିକ ହୋଇଥିଲା ଗାଡ଼ି ଚଳାଚଳ। ବିକାଶର ଗାଥା ବଖାଣୁଛି ବଣ୍ଡା ଘାଟି। ରାସ୍ତା ଚକଚକ, ଘରେ ଘରେ ବିଜୁଳି ସେବା, ପାନୀୟ ଜଳ ସୁବିଧା ବି ହାତ ପାହାନ୍ତାରେ। ବଦଳିଛି ବଣ୍ଡା ଘାଟିର ରୂପରେଖ ଆଉ ଲୋକଙ୍କ ମୁହଁରେ ଫୁଟିଛି ହସ। ଆଦିମ ଜନଜାତିଙ୍କ ଏହି ଭୂସ୍ୱର୍ଗରେ ଏବେ ବିକାଶର ସୁଅ ଛୁଟିଛି। ମାଲକାନଗିରିର ବଣ୍ଡାଘାଟିରେ ମୋଟ ଦୁଇଟି ପଞ୍ଚାୟତ ଅଣ୍ଡରାହାଲ ଏବଂ ମୁଦୁଲିପଡ଼ା। ଏହି ଦୁଇଟି ପଞ୍ଚାୟତରେ ପ୍ରାୟ 24ଟି ଗାଁ ରହିଥିବା ବେଳେ ଲୋକ ସଂଖ୍ୟା 6799, 1800ରୁ ଅଧିକ ଘର ରହିଛି। ଏବେ ଅଳ୍ପ ଦିନ ଭିତରେ ବଣ୍ଡାଘାଟିର ବଦଳିଛି ରୂପରେଖ। ସ୍କୁଲ ଗୃହ ନିର୍ମାଣ ଆରମ୍ଭଠୁ ରାସ୍ତାଘାଟ, ପାନୀୟ ଜଳ ଆଦି ଗାଁ ଘରେ ପହଞ୍ଚି ପାରୁଛି। ବିଜୁଳି ଆସିବା ସହିତ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ଘରକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଠିକ୍ ସେଇଭଳି ଏବେ ଆମ୍ବୁଲାନ୍ସ ସେବା ମଧ୍ୟ ଅତି ସହଜରେ ଯୋଗାଇ ଦିଆଯାଇ ପାରୁଛି। ପୂର୍ବରୁ ଏମାନଙ୍କ ବିକାଶ କହିଲେ କିଛି ନଥିଲା। ଲୋକେ ବଣ୍ଡାଘାଟିରୁ ଓହ୍ଲାଇ 15 କିଲୋମିଟର ଖଇରପୁଟ ଯାଇ ଚାଉଳ ଆଣୁଥିଲେ, କିନ୍ତୁ ଏବେ ଆଉ ସେହି ସମସ୍ୟା ନାହିଁ। ଏବେ ଘରେ ଚାଉଳ ପହଞ୍ଚିବା ସହିତ ନିଜ ନିଜ ମୌଳିକ ସାମଗ୍ରୀ ମଧ୍ୟ ସେମାନେ ଅତି ସହଜରେ ପାଇପାରୁଛନ୍ତି। ଲୋକଙ୍କ ପାଇଁ ରାସ୍ତା ହେଲା ଆଉ ମେଡିକାଲ ଏବଂ ବିଦ୍ୟାଳୟ ହେବା ଦ୍ୱାରା ବଣ୍ଡା ଜନଜାତିଙ୍କ ବିକାଶରେ ବେଶ୍ ସହାୟକ ହୋଇପାରିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ବଣ୍ଡା ଆଦିବାସୀ। ମଣିଷ ଖାଇଲା ମଣିଷ ମାଂସ, କଥାଟି ଶୁଣିବାକୁ ଭୟ ଲାଗୁଥିଲେ ମଧ୍ୟ ସତ। ଜୁଇରୁ ଟାଣି ଆଣି ଦରପୋଡ଼ା ମାଂସ ଖାଇଲା ମଣିଷ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦାନ୍ତୁଣ ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଭୟଙ୍କର ଚିତ୍ର। ଶବ ପୋଡ଼ିବାକୁ ଯାଇଥିଲେ କିଛି ଲୋକେ। ଶବ ପୋଡ଼ା ଚାଲିଥିଲା, ହେଲେ ହଠାତ୍ ଏହି ସମୟରେ ନିଶାରେ ଚୁର ହୋଇ ରହିଥିବା ଦୁଇ ବ୍ୟକ୍ତି ଶବ ପାଖକୁ ଯାଇଥିଲେ। ଜୁଇରୁ ଟାଣି ଆଣି ଖାଇବାକୁ ଲାଗିଥିଲେ ଦରପୋଡ଼ା ମାଂସ। ମଦ ସହିତ ଅଧପୋଡ଼ା ମୃତଦେହର ମାଂସ ଆଣି ଖାଇଥିଲା ଅମାନସିକ ମଣିଷ। ଏହା ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲେ ଗ୍ରାମବାସୀ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲାରେ ପୁଣି ହାତୀ ଆତଙ୍କ। ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଅଞ୍ଚଳରେ ଆତଙ୍କ ଖେଳାଇଛି ଦନ୍ତା ହାତୀ। ଜଙ୍ଗଲକୁ ଜଗିବାକୁ ଯାଇଥିବା ଜଗୁଆଳି ବୁଦନ ସୌରାଙ୍କୁ ଦଳି ଚକଟି ମାରିଦେଇଛି ହାତୀ। କଳାହାଣ୍ଡି ଜିଲ୍ଲା କର୍ଲାପଟା ଅଭୟାରଣ୍ୟରୁ ଜୟପାଟଣା ଦେଇ ନବରଙ୍ଗପୁର ସୀମାରେ ପ୍ରବେଶ କରିଥିଲା ହାତୀ। ଏହି ସମୟରେ ଜଙ୍ଗଲକୁ ଜଗିବାକୁ ଯାଇଥିବା ବୁଦନ ସୌରା ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ହାତୀ ବୁଦନ ସୌରାଙ୍କୁ ଆକ୍ରମଣ କରିଥିଲା। ଡାବୁଗାଁ ରେଞ୍ଜର ସେତୁ ରଞ୍ଜନୀ ଗମାଙ୍ଗ, ନବରଙ୍ଗପୁର ରେଞ୍ଜର ତାଡ଼ିତ ସ୍ୱାଇଁଙ୍କ ନେତୃତ୍ୱରେ ଶବ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ମଶାଲ ଲଗାଇ ହାତୀ ଘୋଡ଼ାଇବା ସହିତ ଲୋକଙ୍କୁ ସଚେତନ କରାଉଛି ବନ ବିଭାଗ।
ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କୋର୍ଟରେ ଜବାବ ରଖିଲେ ରାଜ୍ୟ ସରକାର। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟର ତର୍ଜମା ଚାଲିଛି। ରିପୋର୍ଟର ସ୍ଥିତି ସଂକ୍ରାନ୍ତରେ ଜଣାଇବା ପାଇଁ କିଛି ସମୟ ଦରକାର ଏବଂ 2 ମାସ ସମୟ ନେଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। 2018ରେ ରତ୍ନଭଣ୍ଡାର ଚାବି ହଜିଥିବା ଜଣାପଡ଼ିଥିଲା। ଯାଞ୍ଚ ପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଗଠିତ ହୋଇଥିଲା। 2018 ନଭେମ୍ବର 29ରେ ରିପୋର୍ଟ ପ୍ରଦାନ କରିଥିଲେ କମିଶନ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇନି। ପୁଣି ମୁଣ୍ଡ ନେଲା ଭୁବନେଶ୍ୱର କୁଆଖାଇ ନଦୀ। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ 5 ସାନ ଜଣ, 4 ଜଣ ଫେରିଲେନି। ଆଜି ସକାଳୁ ଉଦ୍ଧାର ହେଲା ଆଉ 2 ଛାତ୍ରଙ୍କ ମୃତଦେହ। ନଦୀରେ ଗାଧୋଇବା ବେଳେ ଗତକାଲି 5 ଜଣ ବୁଡ଼ି ଯାଇଥିଲେ। ଜଣକୁ ଗତକାଲି ଉଦ୍ଧାର କରାଯାଇଥିଲା, 2 ଜଣଙ୍କ ମୃତଦେହ ମିଳିଥିଲା। ଆଜି ସକାଳୁ ଆଉ 2 ଜଣଙ୍କ ମୃତଦେହ ମିଳିଛି। ରାତି ହୋଇଯିବାରୁ ଗତକାଲି ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା, କିନ୍ତୁ ଆଜି ସକାଳୁ ପୁଣି ନିଖୋଜ ଛାତ୍ରଙ୍କ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଅସାବଧାନତା ଯୋଗୁଁ ଗଭୀର ପାଣିରେ ଫସିଯାଇଥିଲେ ଛାତ୍ରମାନେ। ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍ ପହଞ୍ଚି ଉଦ୍ଧାର କରିଥିଲେ।
ଡିଏନ୍ ଗ୍ରୁପରେ ଆୟକର ବିଭାଗର ରେଡ୍ ମାମଲାରେ ବଡ଼ ଖୁଲାସା। ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 250 କୋଟିରୁ ଅଧିକ। ହିସାବ ବହିର୍ଭୂତ ସମ୍ପତ୍ତି ଭାବରେ ନଗଦ 9 କୋଟି 74 ଲକ୍ଷ ଟଙ୍କା ଜବତ। ନଗଦ ଏତେ ଟଙ୍କା ଜବତ ହେବା ରାଜ୍ୟରେ ପ୍ରଥମ।